ସମ୍ବଲପୁରରେ ଗାଡ଼ି ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଲକ୍ଷ୍ମୀ ଟକି ଛକ ନିକଟରେ ଗାଡ଼ି ଚେକିଂ ବେଳେ ଏଭଳି ସ୍ଥିତି ଉପୁଜିଛି। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଏମାନଙ୍କୁ ଅଟକାଇଥିଲା ପୋଲିସ। ତେବେ ପୋଲିସ ଗାଡ଼ି ରୋକିବାରୁ ସ୍ଥାନୀୟ ଲୋକେ ଏକାଠି ହୋଇଥିଲେ। ଏହାପରେ ପୋଲିସ ସହିତ ପାଟିତୁଣ୍ଡ ଧସ୍ତାଧସ୍ତି ହୋଇଥିଲା। ଏହାର ସୁଯୋଗ ନେଇ ଦୁଇ ବାଇକ୍ ଆରୋହୀ ଖସି ଯାଇଥିଲେ, କିନ୍ତୁ ପୋଲିସ ବାଇକ୍ ଚାଳକଙ୍କୁ ଅଟକ ରଖିଛି। ସମ୍ବଲପୁରରେ ଗାଡ଼ି ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଲକ୍ଷ୍ମୀ ଟକି ଛକ ନିକଟରେ ଗାଡ଼ି ଚେକିଂ ବେଳେ ଏଭଳି ସ୍ଥିତି ଉପୁଜିଛି। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଏମାନଙ୍କୁ ଅଟକାଇଥିଲା ପୋଲିସ। ତେବେ ପୋଲିସ ଗାଡ଼ି ରୋକିବାରୁ ସ୍ଥାନୀୟ ଲୋକେ ଏକାଠି ହୋଇଥିଲେ। ଏହାପରେ ପୋଲିସ ସହିତ ପାଟିତୁଣ୍ଡ ଧସ୍ତାଧସ୍ତି ହୋଇଥିଲା। ଏହାର ସୁଯୋଗ ନେଇ ଦୁଇ ବାଇକ୍ ଆରୋହୀ ଖସି ଯାଇଥିଲେ, କିନ୍ତୁ ପୋଲିସ ବାଇକ୍ ଚାଳକଙ୍କୁ ଅଟକ ରଖିଛି।